କେନ୍ଦୁଝର ରେ ବଣୁଆ ହାତୀ ପଲଙ୍କ ଆତଙ୍କରାଜ। ସଦର ରେଞ୍ଜର ଦେଓବନ୍ଧ ଗାଁକୁ ଧସେଇ ପଶିଲେ 12 ଟିକିଆ ବଣୁଆ ହାତୀ ପଲ୍ଲ। ଆଜି ସକାଳୁ ସକାଳୁ ଦେଓବନ୍ଧ ଅଞ୍ଚଳକୁ ଏକ 12 ଟିକିଆ ହାତୀପଲ ସଦର ରେଞ୍ଜକୁ ଧସେଇ ପଶି ଆସିଥିଲେ। ପ୍ରଥମେ ହରିହରପୁର, ମଇଦାନକେଲ ଆଦି ଗାଁରେ ପ୍ରବଳ ପନିପରିବା ନଷ୍ଟ କରିବା ସହ ସକାଳୁ ସକାଳୁ ଦେଓବନ୍ଧ ଗାଁ ନିକଟ ଜଙ୍ଗଲକୁ ଧସେଇ ପଶି ଆସିଲେ। ହଜାର ହଜାର ଲୋକେ ହାତୀକୁ ଘେରି ରହିଥିବା ବେଳେ ହାତୀପଲ ଗାଁ ମଝିରେ ଥିବା ଜଙ୍ଗଲରେ ଡେରା ପକାଇଛନ୍ତି। ଏହି ହାତୀପଲରେ 3ଟି ଦନ୍ତା ଥିବା ଓ 3ଟି ଛୁଆ ଥିବା ବେଳେ ଆଉ 6ଟି ମଧ୍ୟ ବୟସ୍କ ହାତୀ ଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗ ପହଞ୍ଚି ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି। ଲିଟୁ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।